ଦୁର୍ଗାପୂଜା ପୂର୍ବରୁ ଶୁକ୍ରବାର କମିଶନରେଟ୍ ପୁଲିସକୁ ବଡ଼ ସଫଳତା ମିଳିଛି। ରାଜଧାନୀବାସୀଙ୍କୁ ନାକେଦମ କରିଥିବା ଏକ କୁଖ୍ୟାତ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଧରିଛି। ବାଇକ୍ରେ ଆସୁଥିଲେ ଏବଂ ବାଟରେ ଯାହାକୁ ଦେଖୁଥିଲେ ଝାମ୍ପି ନେଉଥିଲେ ଚେନ୍। ଲୁଟେରାଙ୍କ ଠାରୁ ଆଠଟି ଚେନ୍ ଓ ଦୁଇଟି ବାଇକ୍ ଜବତ କରାଯାଇଛି। ପୁଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ସୂଚନା ମୁତାବକ, ଗତ 3 ମାସ ହେଲା ଏକ ଲୁଟେରା ଗ୍ୟାଙ୍ଗ ରାଜଧାନୀରେ ଚହଳ ସୃଷ୍ଟି କରିଥିଲା। ପ୍ରାୟ ନଅଟି ଚେନ୍ ଲୁଟ୍ ନେଇ ଅଭିଯୋଗ ଆସିଥିଲା ଏବଂ ସବୁଥିରେ ସମାନ ଢଙ୍ଗରେ ଲୁଟ୍ ହୋଇଥିଲା। ବାଇକ୍ରେ ଆସି ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଉଥିଲେ, ଯାହାର ମାଷ୍ଟର ମାଇଣ୍ଡ ଥିଲା ସୁବାସ ପ୍ରଧାନ ନାମକ ଜଣେ ବ୍ୟକ୍ତି। ତେବେ ଆଜି ସେହି 8 ଜଣିଆ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି। ଲୁଟେରାଙ୍କ ଠାରୁ ଆଠଟି ସୁନା ଚେନ୍, ପାଞ୍ଚଟି ଇମିଟେସନ ଚେନ୍, ଲୁଟ୍ରେ ବ୍ୟବହୃତ ହେଉଥିବା ଦୁଇଟି ପଲସର ବାଇକ୍ ଏବଂ ମାରଣାସ୍ତ୍ର ଜବତ କରାଯାଇଛି। ସୁରଟରୁ ପୁରୀ ଏବଂ ଭୁବନେଶ୍ୱର ଯାଏଁ ଏମାନଙ୍କର ଅପରାଧର ଲମ୍ବା ତାଲିକା ରହିଛି। ଏ ସମସ୍ତ ସ୍ଥାନରେ ସୁବାସ ପ୍ରଧାନ ନାଁରେ ମାମଲା ରହିଥିବା ପୁଲିସ କମିଶନର ସୂଚନା ଦେଇଛନ୍ତି। ସୁବାସ ପ୍ରଧାନ ସୁରଟରେ ଏକାଧିକ ଲୁଟ୍ ମାମଲାରେ ଜଡ଼ିତ ଥିଲା ଏବଂ ହତ୍ୟା ମାମଲା ମଧ୍ୟ ରହିଛି। ଏହାପରେ ସେ ପୁରୀରେ ଅପରାଧ ଜାଲ ବୁଣିଥିଲା। ପରେ ସେ ଭୁବନେଶ୍ୱରକୁ ପଳାଇ ଆସିଥିଲା ଏବଂ ମହାରାଷ୍ଟ୍ରର ଜଣେ ଯୁବକଙ୍କ ସହ ମିଶି ଆରମ୍ଭ କରିଥିଲା ଲୁଟ୍। ଆଗାମୀ ଦିନରେ ମାମଲାର ଅଧିକ ତଦନ୍ତ ପାଇଁ ସୁରଟ ଏବଂ ପୁରୀ ପୁଲିସକୁ ମଧ୍ୟ ସୂଚନା ଦିଆଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି।
2018ରେ ବେଲ୍ ହେଲା ପରେ ସେ ଆସି ପୁରୀ ଜିଲ୍ଲାରେ ମଧ୍ୟ ଅନେକ କେସ୍ରେ ସଂଶ୍ଳିଷ୍ଟ ଥିଲା। ଚନ୍ଦନପୁରରେ 2018ରେ ତାକୁ ଗୋଟେ ଏନକାଉଣ୍ଟର କେସ୍ ମଧ୍ୟ ଥିଲା ଏବଂ ପୁଣି ସେମାନେ ମଝିରେ ସୁରଟ ମଧ୍ୟ ପଳାଇ ଯାଇଥିଲେ। ପୁଣି ଲାଷ୍ଟ 2-3 ମାସ ହେଲା ଫେରି ଭୁବନେଶ୍ୱରରେ ସେମାନେ ପଲସର ବାଇକରେ ଚେନ୍ ସ୍ନାଚିଂ କରୁଥିଲେ। ମୋଷ୍ଟଲି ଯୋଉ ଲେଡିଜ ମାନଙ୍କୁ ଟାର୍ଗେଟ କରୁଥିଲେ, ଯୋଉମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ଗାଡ଼ିରେ ଯାଉଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ଟୋଟାଲ ଯୋଉ ସୁନା ନେଇଗଲା ପରେ ସେଟାକୁ ବନ୍ଧା ଦେଇକି ପଇସା ନେଉଥିଲେ, ବିକ୍ରି କରୁନଥିଲେ, ନିଜ ଜିନିଷ କହିକି ବନ୍ଧା ଦଉଥିଲେ। ଟୋଟାଲ ଏପର୍ଯ୍ୟନ୍ତ ତାଙ୍କର ନଅ ଏବଂ ଯୋଉଟା ପଇସା ପାଉଥିଲେ, ସେଥିରେ ବିଭିନ୍ନ ଭଲ ଦାମୀ ଡ୍ରେସ୍, ଜୋତା, ମୋଟରସାଇକେଲ ଏଇସବୁଥିରେ ଖର୍ଚ୍ଚ କରୁଥିଲେ, ଡ୍ରିଙ୍କ୍ସରେ ମଧ୍ୟ ଖର୍ଚ୍ଚ କରୁଥିଲେ। ତା ବାଦ ଟୋଟାଲ ଆମମାନଙ୍କର ନଅଟା ପାଖାପାଖି କେସ୍ ପର୍ଯ୍ୟନ୍ତ କରିଛନ୍ତି। ଆମର ବରଗଡ଼ ଥାନାରେ ତିନିଟା, ଲକ୍ଷ୍ମୀସାଗର ଦିଟା, ନୟାପଲ୍ଲୀ ଦିଟା, ଚାଉଳିଆଗଞ୍ଜ କଟକରେ ମଧ୍ୟ ଗୋଟେ କରିଛନ୍ତି ଏବଂ କଳିଙ୍ଗ ନଗରରେ ଯୋଉ ଗୋଟେ ମହିଳାଙ୍କଠୁ ଚେନ୍ ସ୍ନାଚିଂ କରିଥିଲେ, ସେଇଟା ମଧ୍ୟ ଏମାନେ କରିଛନ୍ତି। କିନ୍ତୁ ସେଟାରେ ସେଇ ଯୋଉ ଗୋଲ୍ଡ ଚେନ୍ଟା, ସେଟା ଇମିଟେସନ ଚେନ୍ ଥିଲା। ଆଉ ଏବେ ବି ଏମାନଙ୍କ ନାଁରେ ସୁରତର ବିଭିନ୍ନ କେସ୍ ପେଣ୍ଡିଂ ରହିଛି, ଯୋଉଥିରେ ତାଙ୍କ ପୋଲିସ ମଧ୍ୟ ଏମାନଙ୍କୁ ଖୋଜୁଛନ୍ତି। ତେଣୁ ଏଇ କେସ୍ ଦ୍ୱାରା ଆମର ଯୋଉ ଲାଷ୍ଟ 2 ମାସ ଧରି ପାଖାପାଖି ନଅଟା କେସ୍ ରହିଥିଲା, ତା ଧରିବାରେ ଆମେ ସକ୍ଷମ ହେଇଛୁ ଏବଂ ଏଥିପାଇଁ ମୁଁ ଆମର ଡିସିପି ଭୁବନେଶ୍ୱର ଏବଂ ସ୍ପେଶାଲ ସ୍କ୍ୱାଡ ତାକୁ ବିଶେଷ ଧନ୍ୟବାଦ ଦେବି। ବହୁତ ପରିଶ୍ରମ କରି ଖୁବ କମ ସମୟ ଭିତରେ ଏ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେଇଛନ୍ତି। Thank you.
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।